ଦର୍ଶକ ବନ୍ଧୁ, ଆମେ ଆଜକା ଫେର ଜଣେ ଦଣ୍ଡ କଳାକାରକେ ଭେଟିଛୁ ଆଉ ସେ କଳାକାର ହଉଛନ୍ ଦୂତି କଳାକାର। ସେଟା ଫେର ଏନ୍ତା ପାର୍ଟି ନେଇ ସେଟା ମା ଭୁଆସେନ ଦେବୀ ଦଣ୍ଡ ନୃତ୍ୟ, ଯେନ୍ଟାକି ଶେଷଦେବ ମହାନ ଅଛନ୍, ସେ ପାର୍ଟିର ଦୂତି। ଆର୍ ଦୂତି ନି ହେଲେ ଦଣ୍ଡ ନେଇ ହୁଏ, ଏଇଟା ସବୁ ଜାଣିଛୁ। ସେ ଦଣ୍ଡ କଳାକାରଙ୍କ ଏତେ ପ୍ରତିଭା ଅଛି ଯେ ଆପଣ ଆମ କାର୍ଯ୍ୟକ୍ରମକେ ଦେଖିଲେ ଜାନବେ ବହୁତ ପ୍ରତିଭା ଅଛି। ଯେନ୍ ସୁନ୍ଦର ଗୀତ ଗାଇସନ୍, ଯେନ୍ତା ଦଣ୍ଡରେ ତାମାନେ ଯେନ୍ ପ୍ରକାର ତାଙ୍କ ପ୍ରତିଭା ଅଛି, ଲୋକ ବସଲା ବେଳକୁ ନେଇ ଉଠନ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ କୁମାର ମେହେର, ଆପଣଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ और ଦର୍ପଣ କାର୍ଯ୍ୟକ୍ରମ, ଯେନ୍ଟା କି ସତ୍ କହସି, ସତ୍ କାର୍ଯ୍ୟକ୍ରମ କରସି ଆର୍ ସତ୍ ସତରେ ଚଲସି। ଜୁହାର ଆଜ୍ଞା।
ଜୁହାର ଜୁହାର ଜୁହାର।
ଆଜ୍ଞା, हमारी ବିଶାଲ ସିନେମେଟିକ ୟୁଟ୍ୟୁବ ଚ୍ୟାନେଲ କେ और ଦର୍ପଣ କାର୍ଯ୍ୟକ୍ରମ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ସ୍ୱାଗତ ସ୍ୱାଗତ।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଭଲ ଅଛନ୍।
ହୁଁ।
ତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ନିହାତି ସେ ପରିଚୟ ଜାଣିବାକୁ ଚାହୁଁଥିବେ ଟିକେ।
ହଁ।
ଆପଣଙ୍କର ନାଁ, ଗାଁ ଆଉ ପରିଚୟ ଟିକେ ଭଲ କରି ଦେଇଦିଅନ୍ତୁ।
ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ହେଲା ମଣ୍ଟୁ ରଣା, ମୋର ଗାଁ ହେଲା ରତାଖଣ୍ଡି, ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର, ଭାୟା ହେଲା ଜରାସିଂହା, ଦେଓଗାଁ ବ୍ଲକ।
ଆରେ ବାପରେ, ବହୁତ ବହୁତ ବଢିଆ ଆଜ୍ଞା। ଆଉ ଆଜ୍ଞା, ପରିବାର କିଏ କିଏ ଅଛନ୍ ଆଉ?
ପରିବାରରେ ସବେ ଅଛନ୍।
ଆଜ୍ଞା।
ମା ବାପା ଅଛନ୍, ଭାଇ ଅଛନ୍, ଭଉଣୀ ଗୋଟେ, ଗୋଟେ ସାଇନ, ଆଉ ମୋ ସ୍ତ୍ରୀ ଆଉ ମୋ ଛୁଆ ମାନେ ତିନିଟା, ପୁଅ ଗୋଟେ, ଝିଅ ଦୁଇଟା।
ଆଜ୍ଞା। ଆରେ ବାପରେ ବାପ, କେତେ ସୁନ୍ଦର ପରିବାର ଆଜ୍ଞା, ବହୁତ ବଢିଆ ଲାଗ୍ସି ତା ପରିବାରର ନାଁ ଧରସନ୍ ଆପଣ ମାନେ କଳାକାର ମାନେ ଯେ ଅମକା ଅମକା ଅଛନ୍ ଘରେ ବୋଲସନ୍ ଯେ ଆମର ପ୍ରକୃତ ସତ କଥା ପଶ୍ଚିମ ଓଡ଼ିଶା ଆମର କୋଶଲ ଅଞ୍ଚଳର ପରିବାର ସବୁ ଏକଜୁଟ ହେଇକରି ସମସ୍ତେ ଆସୁ, ଏଇଟା ଗୋଟେ ଆମର ମହାନତା ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷଟିଏ।
ହୁଁ।
ତ ଆମେ ଆମର ଦର୍ଶକ ବନ୍ଧୁ ମାନେ ନିହାତି ହିସାବରେ ଅପେକ୍ଷା କରିଥିବେ ଆପଣଙ୍କର ମୁହଁରୁ ବଡ଼ା ସୁନ୍ଦରିଆ ଭଜନଟେ ଶୁଣବାର୍ ଲାଗି। ପହଲା ଶୁଣାମା ଆଜ୍ଞା? ଠିକ।
ସୁନାମା ସୁନାମା, କାହିଁକି ସୁନାମା, ବହୁତ ସୁନାମା।
ହଁ।
ଯେହେତୁ କହିଛନ୍ ଗୋଟେ ଭଜନଟେ ଗାଇବାର ଲାଗି, ଆଉ ଭଜନଟେ ନିହାତି ଗାଇବାକୁ ପଡବା। ଆଉ ଭଜନ ଶୁଣ, କେନ୍ତା ଲାଗ୍ବା କହିବେ। ପୁଅ ପୁଅ ଝିଅ ଝିଅ ଡାକିଦେଲେ ପେଟ ମୋର ଯାଏସି ପୁରୀ। ପୁଅ ପୁଅ ଝିଅ ଝିଅ ଡାକିଦେଲେ ପେଟ ମୋର ଯାଏସି ପୁରୀ। ମାମା ଡାକଟା ମହୁନୁ ବି ମିଠା, ମାମା ଡାକଟା ମହୁନୁ ବି ମିଠା, ଫିକା ପଡି ଯାସି ଖିରି ପୁରୀ, ଫିକା ପଡି ଯାସି ଖିରି ପୁରୀ ଗୋ ଗୁଟେ ଅକ୍ଷର ନା। ସେ ଅକ୍ଷରଟା ସିନା ମା, ସେ ଅକ୍ଷରଟା ସିନା ମା ଗୋ ଗୁଟେ ଅକ୍ଷର ନା। ଆର୍ 10 ମାସ ଗର୍ଭେ ଧରି ଜନ୍ମ ଦେଲା ମତେ, ସୁଖ ଦୁଃଖ ବୋଲି ହାନି ଲାଭ ନେଇ ବିଚାରି ଚିତେ ରେ, ନେଇ ବିଚାରି ଚିତେ। ମତେ ପାଲିଛେ ତା ପେଟକେ ମାରି, ମତେ ପାଲିଛେ ତା ପେଟକେ ମାରି ଗୋ ମାମୋ ସରବ ସହିନି। ମାର ପାଦରେ କରେ ଦଇନି, ମାର ପାଦରେ କରେ ଦଇନି ଗୋ ମା ସରବ ସହିନି।
ଆରେ ବାପରେ, ଖୁବ ସୁନ୍ଦର ଆଜ୍ଞା। ମୁଇଁ ତା ଯେତେବେଳେ ଆପଣ ଗାଇବାଟା ଆରମ୍ଭ କରିଦେଲେ ସେନୁ ଜାଣି ପକାଲି ଯେ ବାପରେ ବାପ, ମା ସରସ୍ୱତୀ ଆପଣଙ୍କର କଣ୍ଠେ ପୁରା ବସିଛନ୍ ବୋଲି।
ହୁଁ।
ବହୁତ ବଢିଆ ଲାଗଲା ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା, ଆପଣ ଗୁରୁ କାହାକେ କରିଛନ୍ ଆଜ୍ଞା, ଏତେ ବଢିଆ ଗାଉଛନ୍ ଯେ?
ହୁଁ। ମୋର ଗୁରୁ ହେଲେ, ଗୁରୁ ତ ମୋର ହେଲେ ନରୋତ୍ତମ ଧରୁଆ, ତାଙ୍କର ଗାଁ ହେଲା ଯୁଗିମରା, ଗୁଡ଼ଭେଲା ବ୍ଲକ,
ଆଜ୍ଞା। ଗୋଡ଼ଭଲା ବ୍ଲକ, ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା।
ଆଜ୍ଞା।
ତାଙ୍କର ଠାନୁ ମୁଇଁ ଯାହା ଶିକ୍ଷା ପାଇଛେ, ଆଉ ଏଇଟା ଡଣକଲାକେ ଆସିଛେ ଆଉ।
ବିଲକୁଲ ଆଜ୍ଞା। ଗୁରୁ କେଡ଼େ ସୁନ୍ଦର ଆପଣଙ୍କ ଶିକ୍ଷାଦାନ କରିଥିବେ ଯେ ଆଜକା କେଡ଼େ ସୁନ୍ଦର ଗୀତ ଗାଉଛନ୍ ଆଉ କେନ୍ତା ବଢିଆ ପ୍ରଦର୍ଶନ କରୁଛନ୍ ଆପଣ, ବହୁତ ବଢିଆ ଲାଗୁଛି ଆଜ୍ଞା।
ହୁଁ। ଆର୍ ବି ଗୁରୁ ମାନେ ଅଛନ୍ ଗାଁଟା ଯେନ୍ଟା ଇଏ ଗାଁର ଗୁରୁ ହେଲେ ଯେନ୍ଟା ଯେ ଆମ ପାଖର ନ ଆମ
ହଁ, ଯେ କହିଦଉନ୍ ସେମାନଙ୍କୁ। ଆଜ୍ଞା। ହଁ, କିଛି
ବିଦ୍ୟାଧର, ଗାଁର ଗୁରୁ ହେଲେ ବିଦ୍ୟାଧର ରଣା, ଆଉ 2 ନମ୍ବର ଗୁରୁ ହେଲେ ଆମର ଯେନ୍ଟା କି ନରୋତ୍ତମ ଧରୁଆ।
ଆଜ୍ଞା। ଆଜ୍ଞା,
ତାଙ୍କର ଠାନୁ ଏସନ୍ ଚାଲିছে ଗୀତ ପତଙ୍ଗ ଆଉ ଗାଇବାର ଚାଲିছে। ଆଉ
ଖୁବ ସୁନ୍ଦର ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ଆଜ୍ଞା। ତ ପହଲା ଆପଣ କେନ୍ ପ୍ରଦର୍ଶନ କଲେ, କେନ୍ ଆଗଲି ପହଲା, କେନ୍ ମଚାନ, କେନ୍ ଗାଁରେ କଲେ ଦଣ୍ଡ ପହଲା?
ପହିଲା ଡଣ୍ଟା ତ ତାର ମାନେ ଉଦ୍ଘାଟନ ହେଇଥିଲା ପହିଲା ଶିଖବାରରୁ ଆମର ଗାଁରୁ ନ ପହିଲା ଗାଁରୁ ପହିଲା ଟେଷ୍ଟ ତାର ମାନେ ଆମର ଘରର ବାଟ ମୁହଁରୁ ଆମର।
ହଁ। ହଁ, ଏନ୍ତା କି ବାଟ ମୁହଁରୁ?
ହଁ।
ବାପରେ ବାପ, ହେଲେ ମାର କୋଲନୁ ଅର୍ଥାତ୍ ଆପଣ ପହଲା ଆରମ୍ଭ କରିଛନ୍, ଏଥିଲାଗି ତ ଏତ୍କି ବଢିଆ କରୁଛନ୍ ଆଜ୍ଞା ଆପଣ।
ହଁ ସାର୍।
ତ ଫେର ଗୋଟେ ଗୀତ ଗୋଟେ ଶୁଣବା ଭଲ ଗୋଟେ।
ହଁ ସାର୍।
ଆଜ୍ଞା।
ଯେହେତୁ ଗୀତଟେ ଗାଇ କହିଛନ୍ତି ଦ୍ୱିତୀୟ ଗୀତ, ମୁଇଁ ତ ଦ୍ୱିତୀୟ ରୋଲ କରସି ମା ଭୁଆସେନ ଦେବୀ ଦଣ୍ଡ ନୃତ୍ୟରେ। ଆଉ ଆଜି ଦ୍ୱିତୀୟ ଗୀତଟେ ଶୁଣାମି, ଯେହେତୁ ପୁରୁଣାଟା ସେଟା, ଆଉ କେନ୍ତା ଲାଗବେ କହିବେ।
ହେ ମୁଇଁ ତ ଗୁପର ବାଲି, ହେ ମାମୁଁ ମୁଇଁ ତ ଗୁପର ବାଲି, ଏ ପିଲା ଚାଲିଆ ସିଂହଲି ଝୁଲି, ମୁଇଁ ତ ଚାଲିଆ ସିଂହଲି ଝୁଲି। ମୋର ଗୋପପୁରେ ଘର ଗୋ ଦୂତୀ ନାମ ମୋର, ଆର୍ ଗୋପପୁରେ ଘର ମୋର ଦୂତୀ ନାମ ମୋର, ଆର୍ ଗୁରୁ ନୁହେଁ ମୁଇଁ ଚିକିନି କାଲି, ଏ ପିଲା ଚାଲିଆ ସିଂହଲି ଝୁଲି, ମୁଇଁ ତ ଚାଲିଆ ସିଂହଲି ଝୁଲି। ଆଗ ସୁରେଶ ଗନ୍ଧର୍ବ ପିତା ମୋର, ମା ମୋର ସୌଭାଗ୍ୟବତୀ, ଇ ଗୋଲଖପୁରେ ଗୋଲଖ ବିଷ୍ଣୁ ନା ଦେଇଥିଲେ ଦୂତୀ। ଆନନ୍ଦର ଫନ୍ଦର କଥା ତ ସବୁ ମୁଇଁ ଜାନିଛେ, ଇନର କଥା ସେନେ ମା ସବୁ ମୁଇଁ ଶିଖିଛେ, ଆର୍ ଗୁରୁ ନୁହେଁ ମୁଇଁ ଚିକିନି କାଲି, ଏ ପିଲା ଚାଲିଆ ସିଂହଲି ଝୁଲି, ମୁଇଁ ତ ଚାଲିଆ ସିଂହଲି ଝୁଲି।
ଚାଲି ଆସି ହଲି ଝୁଲି।
ହଲି ଝୁଲି।
ମୁଇଁ ତ ଗୁପର କାଣ ବୋଇଲେ କି?
ମୁଇଁ ତ ଗୁପର ବାଲି ଚାଲି ଆସି ହଲି ଝୁଲି।
ମୁଇଁ ତ ଗୁପର ବାଲି ଚାଲି ଆସି ହଲି ଝୁଲି। ବାପରେ, ଚମତ୍କାର ଥିଲା ଆଜ୍ଞା, ବହୁତ ବଢିଆ ଲାଗିଲା ଆଜ୍ଞା। ତ ଆଜ୍ଞା, ଆପଣ ଏଇ ଦଣ୍ଡ କଳାକେ କେନ୍ତା କି ପ୍ରଭାବିତ ହେଲେ, କାଣା କେ ଦେଖିକିରି ମୁଇଁ ଦଣ୍ଡ କର୍ମି ନ ବୋଇଲେ, ଆପଣ ଦଣ୍ଡର ରୋଲ କର୍ମି ନ ବୋଇଲେ?
ଦେଖୁন, ଦଣ୍ଡ କଲାକେ ଆବାର ହେଲା ମୋର ହେଇଗଲାନ 15-16 ବରଷ।
ଆଜ୍ଞା ହଁ, କେନ୍ତା କରି ମନ କରି ପକାଲେ ବୋଲଛେ
ଆରୁ ଦଣ୍ଡ କଲାକେ ମନ କରବାରଟା ହେଲା ଆମର ଘରେ ବି ଆମ ସବୁ ମୋର ବାପା ମୋର ଭାଇ କଳାକାର ମାନେ।
ଆଜ୍ଞା? ହଁ, ଏନ୍ତା ଆଜ୍ଞା।
ମୋର ବାପା ଆଗ ବାହାରୁଥିଲେ କୃଷ୍ଣ ରୋଡରେ, ଆର୍ ମୋର ଦୟା ଯେନ୍ଟା ବାହାରୁଥିଲେ ଦ୍ୱିତୀୟ ରୋଡରେ, ତାର ପରେ ପରେ ମୁଇଁ ଆଇଲି।
ଆରେ ବାପରେ, ଦ୍ୱିତୀୟ ବାପରେ, ମାନେ ଅର୍ଥାତ୍ ପରିବାର ସାରା ସମସ୍ତେ ତାମାନେ କି ଦଣ୍ଡ କଳାକେ ପସନ୍ଦ କରସନ୍, ନିଜର କରିଛନ୍।
ହଁ
ଆରେ ପିଢି ଦର ପିଢି ଏନ୍ତା ହେତେଲ ବି ଆଉଥିବା ନି କେଁ?
ହଁ,
ମାନେ ବଡ ଅଭିଯାନରେ ଅଛନ୍ ଆପଣଙ୍କର ପରିବାର। আর ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଯେନ୍ ବଚାବାରଟା, ବଢାବାରଟା, ଲୋକଲୋଚନକେ ଆନବାରଟା ଯେନ୍ ଅଭିଯାନ ଅଛନ୍, ହେଥିଲାଗି ପରିବାରକେ ବି କୋଟି କୋଟି ଜୁହାର ଆଜ୍ଞା। ଆର୍ ହେନ୍ତା ପରିବାର ଜନ୍ମ ହେଇଛନ୍ ଯେ ବଡ ଔଷଧ ଲାଗୁଛେ।
ସେଥିର୍ ଲାଗି ତ ଆଉ କେନ୍ତା କରି ଆଇଲି, ମନେ ଗୋଟେ ଅନୁଭୂତି ଲାଗଲା।
ହଁ ହଁ
ସବେ ତ ଆମର ଘରେ କଳାକାରଟେ ହେଲେନ, ମୁଇଁ ଗୋଟେ କେନ୍ତା କରି ବାହାରି ପାରମି।
ଆଜ୍ଞା, ହଁ ଆଜ୍ଞା
ତାର ମାନେ କେନ୍ ଜାଗାରେ ଏନ୍ତା ଗୁନଗୁନେଇ ଗୁନଗୁନେଇ ଗୀତ ମାନେ ଏନ୍ତା ଶିଖବାର ହେଲା।
ଆଜ୍ଞା,
ଲାଷ୍ଟ କେ ଆମର ଗାଁରେ ଗୋଟେ ମାମୁଟେ ବୋଲସି, ସେମାନେ ତାର ମାନେ ମତେ ଡାକି ଆଣିଲେ, ଆଉ ତୁ ଗୋଟେ ରୋଲଟେ କର।
ହୁଁ, ହଁ,
ପହଲା ରୋଲ କରିଥିଲି ମୁଇଁ ବାଣ୍ଡି ରୋଲ କରିଥିଲି।
ବାଣୀ ରୋଲ କରିଥିଲେ ପହଲା। ହଁ,
ବାଣ୍ଡିରେ ତାର ମାନେ ଦ୍ୱିତୀୟ ରୋଲ ଏସନ୍ କରୁଛେ ଏଇଟା।
ଆରେ ବାପରେ ବାପ, ପହଲା ବାଣୀ ନୁ ଆରମ୍ଭ କରିଥିଲେ।
ହଁ
ବାଣୀର ଗୀତ ଗୁଦା ସବୁ ଅଛି ଭଲ
ହଁ, ବାଣୀ ଗୀତ କିଛି ସ୍ୱର ଥିବା।
ଗାଇଦନ୍ ଟିକେ, ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇଦନ୍ ଟିକେ।
ଠିକ ଅଛି, ଯେହେତୁ ପହଲା ତ ବାଣୀ ରୋଲ କରୁଥିଲି, ଆଉ ସେତେବେଲେ ଗୀତ ବେଲେ ତ ସେଟା ଅଲଗା ଥିଲା, ଆଉ ସେ ଟାଇମ୍କେ ସେ ଗୀତ ବି ଚାଲୁଥିଲା।
ଆଜ୍ଞା ଆଜ୍ଞା
ଆଉ ସେ ଗୀତଟେ ଝଲକ ଟିକେ ଗାଇ ଦଉଛେ।
ଆଜ୍ଞା
ଆଗ ବାନ୍ଧି ବୋଲି ମୋର ଅଟେ ପ୍ରମାଣ ଗୋ ମୋର ମାମୁଁ ଶୁଣା, ଆଗ ବାନ୍ଧି ବୋଲି ମୋର ନାମ, ଆଗ ବାନ୍ଧି ବୋଲି ମୋର ଅଟେ ପ୍ରମାଣ ଗୋ ମୋର ମାମୁଁ ଶୁଣା, ବାନ୍ଧି ବୋଲି ମୋର ନାମ। ଆଗ ବରେ ବରୁଣ ବରିଥିଲି ଜାଣ ଗୋ, ବରିଥିଲି ଜାଣ, আর ବସି ଧ୍ୟାନ କରେ ଶ୍ରୀ ରାଧା କୃଷ୍ଣ ଗୋ ମୋର ମାମୁଁ ଶୁଣା, আর ବାନ୍ଧି ବୋଲି ମୋର ନାମ। এটা ଗଲା ବ, ତାପରେ ଆସିଲା ବାନ୍ଧି ଡି, ଡି ଅକ୍ଷର।
ଆଜ୍ଞା ଦି ଆଜ୍ଞା।
ଆଗ ଡିରେ ଡିଙ୍ଗର ନେ ଭାବ ମନର ଗୋ, ନେ ଭାବ ମନର, ହିମା ଡିରେ ଡିଙ୍ଗର ନେ ଭାବ ମନର ଗୋ, ନେ ଭାବ ମନର। আর ସୀତା ଜଗିଥିଲି ଅଶୋକ ବନ ଗୋ ମୋର ମାମୁଁ ଶୁଣା, ବାନ୍ଧି ବୋଲି ମୋର ନାମ। ଏନ୍ତା ଗୀତ ମାନେ ଥିଲା ସାର୍, আর ସେତେବେଳକେ ଇ ଗୀତ ମାନେ ଚଲୁଥିଲା।
ଆରେ ବାପ, ମହୁ ଆଜ୍ଞା, ମହୁ ଯେତେ ଜୁନା ଜିନିଷ ସବୁ କି ନି ସବୁ ମହୁ ଏକଦମ ମହୁ ମିଠା ନୁହେଁ, ଆର ମିଠା ସେଟା ଆଜ୍ଞା। ଏଇଟା ତ ପହଲା ବାଣୀ ନ କରୁଥିଲେ ବୋଲି ବାଣୀ ଗୀତ ଗାଇବାଲେ ଆରମ୍ଭ ମାନେ କହିଲି ଆପଣଙ୍କୁ।
ହଁ ହଁ,
ଇ ଦ୍ୱିତୀୟ ଚାରି ଜନ୍ମ ବିଷୟରେ ଟିକେ ଟିକେ କହ ତ ବୋଲେ ଟିକେ ମିଠା ଲାଗତା ଟିକେ।
ଠିକ ଅଛି। ଦ୍ୱିତୀୟ ଚାରି ଯୁଗ ନାଁ ଟିକେ କହିଦେମା।
ବେଶ ବେଶ ବେଶ
ଦର୍ଶକ ବନ୍ଧୁ, କହିବାକେ ତ ଯେହେତୁ ପଚରେଇଛନ୍ ଗାଇଦେମା।
ଆଜ୍ଞା ଆଜ୍ଞା।
ଆମର ତେ ନଦୀ ଚକା ପଥର ବନର ଖଇ ଫୁଲ ଗୋ ନାଗର ନାଗର ମୟ ନାଗର, হয় ଗো ମାମୁ ହେ ପିଲା, ଆରେ ଜାନି ଜାନି କେତେ ଘା ପଚାର, ହେ ମୁଇଁ ଶୁଣ କହୁଛେ ନାଟା ମୋହର। ଆଗ ସତ୍ୟ ଯୁଗେ ଇନ୍ଦୁ ବଲି ନାମ ହେଇଥିଲା, আর ତ୍ରେତୟା ଯୁଗରେ ମାମୁ ସନ୍ନ ସୀତା ହେଲା। আর ଦ୍ୱାପର ଯୁଗର ଦେଖ ଦୂତୀ ନାମ ଆମର ନାଗର ନାଗର ମୟ ନାଗର। হয় ଗୋ ମାମୁ, ଏ ପିଲା, ତୁମେ ଜାନି ଜାନି କେତେ ଘା ପଚାର, ଏ ମୁଇଁ ଶୁଣ କହୁଛେ ନାଟା ମୋହର। ଇ କଲି ଯୁଗେ ଲଲିତା ମୁଁ ସାବରୀ ନନ୍ଦିନୀ, আর ବିଦ୍ୟା ବସୁ ବ୍ରାହ୍ମଣର ଅଟଇ ଘରଣୀ, আর ବିଦ୍ୟା ବସୁ ବ୍ରାହ୍ମଣର ଅଟଇ ଘରଣୀ। ଏ ତୁମେ ଲେଖି ରଖ ମନେ ରଖ ଉଗ୍ର ଜଡ଼େ କର ନାଗର ନାଗର ମୟ ନାଗର। ଇଟା ଲେଖି ରଖ ମନେ ରଖ ଉଗ୍ର ଜଡ଼େ କର ନାଗର ନାଗର ମୟ ନାଗର। হয় ଗୋ ମାମୁ, ଏ ପିଲା, ତୁମେ ଜାନି ଜାନି କେତେ ଘା ପଚାର, ଏ ମା ଶୁଣ କହୁଛେ ନାଟା ମୋହର।
କମାଲ ଆଜ୍ଞା, ବହୁତ ଚମତ୍କାରୀ ଆପଣଙ୍କର ଗାଇବା ଶୈଳୀ ଆଜ୍ଞା, କେତେ ସୁନ୍ଦର ଗାଉଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା,
ଆର୍ ତ ଦ୍ୱିତୀୟ ଚାରି ଜନ୍ମ ବିଷୟରେ ଯେନ୍ତା ସେ ଯେନ୍ ଗୀତ ଶୈଳୀରେ ଗାଇଲେ, ବହୁତ କଳାକାର ଗାଇସନ୍ ତାଙ୍କର ଶୈଳୀରେ ଗୀତ ମାନକେ ନେଇକରି, କିନ୍ତୁ ଆପଣ ଯେନ୍ ସ୍ୱରରେ ଗାଇଲେ ଆର୍ ଯେନ୍ ଢାଞ୍ଚାରେ ଗାଇଲେ, ଦଣ୍ଡ ଢାଞ୍ଚାରେ, ସେଟା ବଡ଼ ମଧୁର ଥିଲା ଆଜ୍ଞା।
ହଁ ସାର୍, ହଁ ସାର୍।
ହେନ୍ତା ବି ଆପଣଙ୍କର ଗାଇବା ଶୈଳୀ, ଆପଣଙ୍କର କଣ୍ଠ ଏତେ ସୁନ୍ଦର କଣ୍ଠ ଗୋଟେ ଯେ କହିଲେନି ସର୍ ଆଜ୍ଞା, ଆପଣଙ୍କୁ ଭବିଷ୍ୟତରେ ବହୁତ ବଡ଼ କଳାକାରଟେ କରିବ ଆଜ୍ଞା।
ଓଡ଼ିଆ ମାନେ ଭାବସନ୍ ସାଦା ବେଲେ ସାଦାରେ କଥା ହେସନ୍, ଆର୍ ରୋଲଟା କରିଦେଲେ କେନ୍ତା ତମର ଭଏସ ଲେଡିଜ ରୋଲ ବାହାରି ଆଏସି।
ଆଜ୍ଞା ହଁ, ବେଶ ବେଶ ବେଶ, ସେଟା ତ କଥା ହଉଛି ଗୋଟେ କଥା।
ଏଇଟା ହେଲା ପ୍ୟାର ମାନେ।
ହଁ, ବିଲକୁଲ ଭଲ ପାଇବା ବହୁତ ଅଛି ଦର୍ଶକ ମାନଙ୍କର, ବହୁତ ବଢିଆ ଲାଗୁଛି। ଦର୍ଶକ ମାନେ ପସନ୍ଦ କରୁଥିବା ଭଳିଆ ଗୋଟେ ଚାଲୁ ଗୀତ ଗୋଟେ ଶୁଣିଲେ ଭଲ ଲାଗତା ଟିକେ।
ଠିକ ଅଛି,
ହଁ
ଲାଷ୍ଟରେ ଗୋଟେ ଗୀତଟେ ଗାଇଦେମା।
ଆଜ୍ଞା।
ଦର୍ଶକ ବନ୍ଧୁ ନମସ୍କାର। ଆର ପରେ ଆଉ ବହୁତ ଜାଗାରେ ଗୋଟେ ଗୀତକେ ଗୋଇ କରସନ୍, ଆଉ ସେ ଗୀତ ହେଲା ଯେନ୍ଟା କି ନରୋତ୍ତମ ଧରୁଆ ଲେଖିଛନ୍ ସମ୍ବଲପୁରୀ ପ୍ୟାଟର୍ନରେ, ଆଉ ସେ ଗୀତ ଗାଇ ଦଉଛେଁ ଯେନ୍ଟା କି ଦୂତି କୃଷ୍ଣ ଯେତେବେଳେ ଭେଟ ପଡସନ୍ ସେହି ସମୟରେ ତାର ମାନେ ଦୂତି ପଚରାସନ୍ କୃଷ୍ଣକେ ସମ୍ବଲପୁରୀ ହିସାବେ ସେ ଗୀତଟା ଗାଇ ଦଉଛେଁ। ହେ ତୁମର ଚକା ମୁହଁଟା ଗୋ ଶୁଖି ଗଲାନ, ବାବୁ ଗୋ କାହାକେ ଖୋଜି ନୁରି। ଆର୍ ଗଲା ମାସେ ତମକୁ ଦେଖିଥିନି ବାବୁ ଦିଶୁଥିଲ କେଡ଼େ ବନେ, ଆର୍ ଇ ମାସେ ତୁମେ ଶୁଖି ଟାଟି ଗଲ ପଡ଼ିଗଲ କାର କଥା ନେ। আর ତୁମେ ବସି ବସି କରି ଦିନ କାଟୁଛ ଝୁରି ଝୁରି, ହେ ତୁମେ ବସି ବସି କରି ଦିନ କାଟୁଛ ଝୁମୁରି ଝୁମୁରି। আর ତୁମେ ରଜା ଘର ପିଲା ଗୋ କଲା କାନୁ, ତୁମେ ରଜା ଘର ପିଲା, আর ତୁମେ ରଜା ଘର ପିଲା ଗୋ କଲା କାନୁ, ତୁମେ ରଜା ଘର ପିଲା। আর আগে পছে ତୁମର কি হে নাই ନ କେ ହେଉଥିସ ଗୁଲୁଗୁଲା, আর আগে পছে ତୁମର কি হে নাই ନ କେ ହେଉଥିସ ଗୁଲୁଗୁଲା। ହେ ତୁମେ ବସି ବସି କରି ଦିନ କାଟୁଛ ଝୁମୁରି ଝୁମୁରି, ହେ ତୁମର ଚକା ମୁହଁଟା ଗୋ ଶୁଖି ଗଲା ନ କାକେ ଖୋଜି ନୁରି।
ଆରେ ବାପରେ ବାପ, କେତେ କେତେ ଭଲ ଲାଗିଗଲା ଆଜ୍ଞା, ପୁରା ଆମର କାର୍ଯ୍ୟକ୍ରମ ଜମକି ଗଲା ପୁରା। ତୋର ଚକା ମୁହଁଟା ଏଇ ଗୀତ ତ କହିଲେନି ସାର୍, ମତେ ଯେତେ ଭଲ ଲାଗିଲା ଯେ କହିଲେନି ସାର୍, ଆମର ଦର୍ଶକ ମାନକେ ବି ବହୁତ ଜବରଦସ୍ତ ଭଲ ଲାଗିଥିବା। ଆର୍ ହେନ୍ତା ବି ଆପଣଙ୍କୁ ଗୁରୁତ୍ୱ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ଏତ୍କି ପୁରା ବିଜି ସିଡ୍ୟୁଲରେ ଏତ୍କି ବ୍ୟସ୍ତତା ଭିତରେ ବି ଅନୁରୋଧକେ ରକ୍ଷା କରିକିରି ଆପଣ ଯେନ୍ ଆମର କାର୍ଯ୍ୟକ୍ରମକେ ଆସିଲେ, ସେଥିଲାଗି କୋଟି କୋଟି ଧନ୍ୟବାଦ।
ସାର୍ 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 ନମସ୍କାର ସାର୍, ନମସ୍କାର।
ଭଗବାନ ସବୁବେଳେ ଆପଣଙ୍କୁ ସୁଖ ସୁଖ ରଖିଥାନ୍, ହସି ହସି ରଖିଥାନ୍, ଆର୍ ବିଲକୁଲ ଆପଣଙ୍କର ଜୀବନ ମଙ୍ଗଳ ମଙ୍ଗଳ ହିଁ ହଉ, ଏନ୍ତା ଆଶୀର୍ବାଦ କରୁନ୍ ଭଗବାନ, ବହୁତ ନାଁ କରୁନ୍।
ସାର୍ ସାର୍।
ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ହେଲେ କାଣା କରବା ଲାଗି ପଡବା ଜାଣୁଛନ୍ ତ? ଆମର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ପଡବା ଆଜ୍ଞା। ସେ ସବସ୍କ୍ରାଇବ କରୁନ୍ ଆଉ କମେଣ୍ଟରେ ବଡ଼ ସୁନ୍ଦର ସୁନ୍ଦର କଥା ଲେଖୁନ୍, ଆମକୁ ଉତ୍ସାହିତ କରୁନ୍। ଦେଖିବେ ଆର ବଢିଆ ବଢିଆ ଭିଡ଼ିଓ ମାନେ ବି ଆପଣଙ୍କର ପାସ୍କେ ଆଣିକି ଠିଆ କରିଦେବୁ ଭିଡ଼ିଓ ମାଧ୍ୟମରେ, ଆମର ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ। କମେଣ୍ଟ କରୁନ୍, ଲାଇକ୍ କରୁନ୍, ସାଙ୍ଗ ସରସା ଭିତରେ କେତେ କେତେ ସେୟାର କରିଦଉନ୍। ଦର୍ଶକ ବନ୍ଧୁ,
ଆର୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ, ଆର୍ ମଣ୍ଟୁ ଦୂତିକେ ସପୋର୍ଟ କରିବେ, ଭଲ ପାଉଥନ୍ ଏନ୍ତା।
ନିହାତି ଭଲ ପାଉଥୁନ୍ ବି ଏନ୍ତା। ଜୁହାର।
ନମସ୍କାର।